ହାଇ, ମୁଁ ଉତ୍ତମ। Welcome to my channel Uttam Vidya Bhavan. ଆଶା କରେ ସମସ୍ତେ ଖୁସିରେ ଭଲରେ ଥିବେ। ଏବେ ଆସି କରେଣ୍ଟ ଆଫେୟାର୍ସ ଜିକେ ଏକ୍ସପ୍ରେସ୍ ଲାଗିଗଲା। ଉଠି ପଡ଼ ପିଲେ, ଷ୍ଟାର୍ଟ କରିବା ଆଜିର କରେଣ୍ଟ ଆଫେୟାର୍ସ ଆଉ ଜିକେ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ପିଲେ, where was the 2025 SCO summit held? କେବେ ହେଇ, ମାନେ କେଉଁଠି ହେଇଥିଲା? 2025 SCO ସମିଟ୍ଟା କେଉଁଠି ହେଇଥିଲା ପିଲେ? କହିଲେ ପିଲେ, ଆନ୍ସରଟା କୁହ ପିଲେ, ଶୀଘ୍ର ଶୀଘ୍ର କୁହ। ଆସ୍ତାନା, କିଙ୍ଗଡୋ, ତାସ୍କେନ୍ଦ, ତିଆନଜିନ୍। କେଉଁଠି ହେଇଥିଲା ପିଲେ? ତାର କରେକ୍ଟ ଆନ୍ସର ହେଉଛି ପିଲେ, ତିଆନଜିନ୍ରେ ହେଇଥିଲା। ଠିକ୍ ଅଛି। ଏଇଟା ଆମର ଯେଉଁ ମୋଦି ଯାଇଥିଲେ କେଉଁଠି? ଚାଇନା, ଚୀନ। ଓକେ, ଚାଇନା ଯାଇଥିଲେ ପିଲା, ଚୀନ ଯାଇଥିଲେ। ତ ସେଇଠି ହେଇଥିଲା, 50 ମିନିଟ୍ର ଡିସ୍କସନ୍ ହେଇଥିଲା। କେତେ ମିନିଟ୍ର? 50 ମିନିଟ୍ର ଡିସ୍କସନ୍ ହେଇଥିଲା। ଆମର ଯେଉଁ ନରେନ୍ଦ୍ର ଦାମୋଦର ଦାସ ମୋଦି କ'ଣ କରିଥିଲେ ନା ଆମର ଜିନପିଙ୍ଗକୁ ନିମନ୍ତ୍ରଣ କରିଛନ୍ତି। 2026 ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀକୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲେ। ହଁ, ଏସ୍ସିଓର, ଏଇ ଯେଉଁ ଏସ୍ସିଓର ଫୁଲ୍ ଫର୍ମଟା ହେଉଛି ପିଲେ, Shanghai Cooperation Organisation, Shanghai Cooperation Organisation. ଠିକ୍ ଅଛି। Next question, where is the headquarters of SCO? ପୁରା ମିଠା କ୍ୱେଶ୍ଚନଟା ପିଲେ। Where is the headquarters? ଏସ୍ସିଓର ହେଡ଼କ୍ୱାର୍ଟର୍ସଟା କେଉଁଠି ଅଛି ପିଲେ? ଆଖି ବନ୍ଦ କରିକି ମାରିବ, ବେଜିଂ। କେଉଁଠି ଅଛି ପିଲେ? ବେଜିଂ। ଦେନ୍ କ୍ୱେଶ୍ଚନ୍ ନମ୍ବର 3 ପିଲେ, which state government has launched the Mukhyamantri Mahila Rojgar Yojana aimed at providing employment opportunity to women? କେଉଁ ରାଜ୍ୟଟା ମହିଳାମାନଙ୍କର ମତଲବ କି ଡେଭଲପ୍ କରିବା ପାଇଁ ଏଇ ସ୍କିମ୍ଟା ଲଞ୍ଚ କରିଛି, ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା? କେଉଁ ରାଜ୍ୟ ପିଲେ କହିଲେ ଦେଖିବା। ଉତ୍ତରପ୍ରଦେଶ, ବିହାର, ଓଡ଼ିଶା, ଝାଡ଼ଖଣ୍ଡ। କେଉଁଟା ହେବ କରେକ୍ଟ ଆନ୍ସର ପିଲେ? ଏଇଟା ହେବ ବିହାର ପିଲେ, ବିହାର। ବିହାରର ସିଏମ୍ ନୀତିଶ କୁମାର। ବିହାରର ସିଏମ୍ ପିଲେ ନୀତିଶ କୁମାର ଲଞ୍ଚ କରିଛନ୍ତି ଏଇଟା ପିଲେ। କ୍ୟାବିନେଟ୍ ମିଟିଂରେ ତାଙ୍କର ଏଇଟା ମତଲବ ଫଇସଲା ହେଇଛି ପିଲେ, ଏଇଟା କ୍ୟାବିନେଟ୍ ମିଟିଂ। ଠିକ୍ ଅଛି। ତ ସେଇଟା କ'ଣ, ତାଙ୍କର ସ୍କିମ୍ଟା କ'ଣ ନା ପ୍ରଥମେ ସିଏ 10,000 କରିକି ଦେବେ ସବୁ ଓମେନ୍କୁ, ମାନେ ପ୍ରତ୍ୟେକ ଘର ଜଣେ ମହିଳାଙ୍କୁ ମିଳିବ ପିଲେ। ପ୍ରତ୍ୟେକ ଘର ଜଣେ ମହିଳାଙ୍କୁ ମିଳିବ 10,000 ଟଙ୍କା। ଯଦି ତାଙ୍କର ବିଜନେସ୍ ସେମାନେ ଭଲ କଲେ, ଗ୍ରୋ କଲେ, ତାହେଲେ 10 ମାସ ମାନେ 6 ମାସ, 6 ମାସ ପରେ ସେମାନେ ଅପ୍ ଟୁ 2 ଲାଖ, 6 ମନ୍ଥ ପରେ, 6 ମନ୍ଥ, ଟିକେ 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 ପିଲେ, ଏଇଠି ଲେଖିଦେବା। 6 ମନ୍ଥ ପରେ ଅପ୍ ଟୁ 2 ଲାଖ, 2 ଲାଖ ତାଙ୍କୁ ମିଳିବ। ଠିକ୍ ଅଛି। କେତେ ମିଳିବ ପିଲା ତାଙ୍କୁ? 2 ଲାଖ ମିଳିବ। ଠିକ୍ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲେ। Who has been appointed as the head of the Tata Consultancy Service newly formed AI and Service Transformation Unit? ଏମାନଙ୍କ ମଧ୍ୟରୁ କାହାକୁ ଆପଏଣ୍ଟେଡ୍ କରାହେଇଛି head of the Tata Consultancy Service ରେ? କୁହନ୍ତୁ ପିଲେ, କୁହ, ଶୀଘ୍ର ଶୀଘ୍ର କୁହ ପିଲେ। ରାଜେଶ ଗୋପୀନାଥ, କେ କୀର୍ତ୍ତିବାସନ, ଅମିତ କାପୁର, ଏନ୍ ଚନ୍ଦ୍ରଶେଖରନ। ଶୀଘ୍ର ଶୀଘ୍ର କୁହ ପିଲେ। ୟାର କରେକ୍ଟ ଆନ୍ସର ହେବ ପିଲେ ଅମିତ କାପୁର। ମନେ ରଖ ପିଲେ, ୟାର କରେକ୍ଟ ଆନ୍ସର ହେବ ଅମିତ କାପୁର। ଆଉ ସେ ମଧ୍ୟ କହିଛନ୍ତି କି 10,000 ଲଗଭଗ ଭ୍ୟାକେନ୍ସି ସେ ବାହାର କରିବେ। ଟାଟା କନସଲଟାନ୍ସି ସର୍ଭିସରେ 10,000 ଲଗଭଗ ଭ୍ୟାକେନ୍ସି ସେ ଜଲ୍ଦି ଶୀଘ୍ର ବାହାର କରିବେ। ତ ଏଇଟା ଗୋଟେ ସ୍କ୍ରିନସଟ୍ ନେଇଯାଉ ପିଲେ ଶୀଘ୍ର। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲେ। ନେକ୍ସଟ କ୍ୱେଶ୍ଚନ ପିଲେ, who won the gold medals in the men's 79 kg category at the Commonwealth Weightlifting Championship in Ahmedabad? କିଏ ବେଟା? ଅପସନ୍ ଦେଖ ପିଲେ, ମହମ୍ମଦ ଏରି, ଅଜୟ ବାବୁ ଭେଲୋରି, ସତୀଶ ଶ୍ରୀବାଲିଙ୍ଗମ, ଅନିମେଷ କାପୁର। ଏମାନଙ୍କ ମଧ୍ୟରୁ କେଉଁଟା ହେବ? 79 କେଜି କ୍ୟାଟାଗୋରୀରେ କିଏ ବିଜୟ ହାସଲ କରିଥିଲେ ପିଲେ? ଶୀଘ୍ର ଶୀଘ୍ର କୁହ, ଆନ୍ସର କ'ଣ ହେବ ପିଲେ? ତାର କରେକ୍ଟ ଆନ୍ସର ହେବ ପିଲେ ଅଜୟ ବାବୁ ଭେଲୋରି। ଅଜୟ ବାବୁ ଭେଲୋରି ହେବ ତାର କରେକ୍ଟ ଆନ୍ସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲେ। Glass is made from which type of substance? Glass is made from which type of substance? କେଉଁ ପ୍ରକାର ସବଷ୍ଟାନ୍ସରୁ ଗ୍ଲାସ୍ ତିଆରି ହୁଏ? ଅପସନ୍ରେ ଅଛି inorganic substance, organic substance, metals, plasma. କେଉଁଟା ହେବ ପିଲେ? କୁହ ପିଲେ ଅପସନ୍ରେ ଶୀଘ୍ର।
ତାର କରେକ୍ଟ ଆନ୍ସର୍ ହେବ ପିଲେ ଇନଅର୍ଗାନିକ୍ ସବଷ୍ଟାନ୍ସ, ଇନଅର୍ଗାନିକ୍ ସବଷ୍ଟାନ୍ସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପିଲେ, which country has closed its three land ports to India after India stopped export? ଯେତେବେଳେ ଇଣ୍ଡିଆ ଷ୍ଟପ୍ କରିଦେଲା ଏକ୍ସପୋର୍ଟ, ମାନେ ରପ୍ତାନି ଯେତେବେଳେ ବନ୍ଦ କରିଦେଲା, କେଉଁ କଣ୍ଟ୍ରି ତାର ଥ୍ରୀ ସାଇଡ଼୍ ଇଣ୍ଡିଆ ମାନେ three land ports close କଲା କାହା ପାଇଁ? ଇଣ୍ଡିଆ ପାଇଁ। ତ ଏମାନଙ୍କ ମଧ୍ୟରୁ କେଉଁ ଦେଶ? ମାଲଦୀପ୍ସ, ଶ୍ରୀଲଙ୍କା, ଇଣ୍ଡୋନେସିଆ, ବାଂଲାଦେଶ, ଏମାନଙ୍କ ମଧ୍ୟରୁ କେଉଁଟା ହେବ କରେକ୍ଟ ଆନ୍ସର୍? କୁହ ପିଲେ ଶୀଘ୍ର। କରେକ୍ଟ ଆନ୍ସର୍ ହେବ ପିଲେ ବାଂଲାଦେଶ। ଠିକ୍ ଅଛି। ୟା କରେକ୍ଟ ଆନ୍ସର୍ ହେବ ପିଲେ ବାଂଲାଦେଶ। ଆଉ ଏଇ କ୍ୱେଶ୍ଚନ୍ ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ କି Mount Everest is situated in, Mount Everest କେଉଁଠି ଅବସ୍ଥିତ? ଇଣ୍ଡିଆ, ଚାଇନା, ନେପାଳ, ଭୁଟାନ। ଏଇ କ୍ୱେଶ୍ଚନ୍ର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଣାଇବ ପିଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବାକୁ ଭୁଲିବେନି। Thank you.